ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେମିତି ଦେଖୁଛନ୍ତି, ମୁଁ ଟିକେ ଆଜି ତରତର ଅଛି ସକାଳୁ, ମାନେ ମୋ ଝିଅ ଦେହ ଟିକେ ଭଲ ନାହିଁ ଆଉ ତାକୁ ନେଇକି ଯିବାର ଅଛି ମେଡ଼ିକାଲକୁ। ଆଉ ବାହାରି ପଡ଼ି ବାସ୍ ରେଡ଼ି ହେଇଯାଇଛି। ଆଉ ସେ ଆମ ଘର ପାଖରେ ଠିଆ ହେଇଥିଲୁ ଆଉ ତା ଭିତରେ ବସ୍ ଆସିଯାଇଥିଲା। ଆମ ମାଆ ବି ଛାଡ଼ିବାକୁ ଆମକୁ ରାସ୍ତା ଉପରେ ଠିଆ ହେଇଥିଲେ। ମୋ ଝିଅକୁ ନେଇକି ଆସି ମେଡ଼ିକାଲରେ ପହଞ୍ଚି ଯାଇଥିଲି। ଆଉ ସେଠି ଟିକେଟ୍ କାଉଣ୍ଟର ପାଖରେ ଅଳ୍ପ କିଛି ଲୋକ ଥିଲେ, ସେ ଠିଆ ହେଇକି ଟିକେଟ୍ ନେଇ ଆସିଥିଲୁ ମା ଝିଅ ମିଶିକି। ତାପରେ ଦେଖନ୍ତୁ, ମେଡ଼ିକାଲ ସାମ୍ନାରେ କେତେ ଭିଡ଼ ଲାଗିଛି। ତାପରେ ଭିଡ଼ରେ ସେ ଠିଆ ହେଇ ଡକ୍ଟରଙ୍କୁ ଦେଖି ମେଡ଼ିସିନ ଷ୍ଟୋର୍ ପାଖକୁ ଆସିଥିଲି। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇଯାଇଥିଲୁ। ତାପରେ ମୋ ଝିଅକୁ ତ ଦେଖୁଛନ୍ତି ବୁଲୁଛି, ମୁଁ ଟିକେ ସେଠି ବସି ଯାଇଥିଲି। ଆଉ ସେଠି ସବୁ ଫୁଲ ଗଛ ସବୁ ଲାଗିଛି, ତ ସେଠି ଛୋଟ ମିନି ପାର୍କ ଭଳିଆ ହେଇଛି ମେଡ଼ିକାଲ ଭିତରେ ସେଠି। ସେଥିପାଇଁ ସେ ଫୁଲ ସବୁ କ'ଣ ଏସବୁ ଏମିତି ପଚାରୁଥିଲା, ମୋତେ ବୁଝୁଥିଲା ମୋ ଠାରୁ। ତାପରେ ଆଉ ଗୋଟେ ମେଡ଼ିସିନ କିଣିବାର ଥିଲା, ସେଠୁ ଆସି କିଣି ନେଇକି ବସ୍ରେ ବସି ଯାଇଥିଲୁ ପୁଣି। ଆସି ଦେଖନ୍ତୁ ମୋ ଝିଅ ମୁହଁ, ସେ କେମିତି ବସିଛି, ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ବାସ୍ ବସ୍ରେ ଆସିଲା ବେଳେ ଏମିତି ଟିକେ ରାସ୍ତା କଡ଼ରେ ଅନେଇ ଅନେଇ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଯେମିତି ଆପଣମାନେ ଦେଖୁଛନ୍ତି, ମାନେ ଆମ ଘର ପାଖକୁ ଆସିବା ବେଳକୁ ବାଟରେ କିଛି ଗୋଟେ ନଈ ପଡ଼େ, ସେଗୁଡ଼ା ବହୁତ ବଡ଼, ସେଥିପାଇଁ ସେ ବାଟେ ଦେଖିକି ଭିଡ଼ିଓ କିଛି କରିଦେଇଥିଲି। ଆଉ ଘରେ ଆସି ପହଞ୍ଚି ଯାଇଥିଲୁ। ମୋ ଝିଅକୁ ବି କିଛି ଖାଇବାକୁ ଦେଇନଥିଲି ବୋଲି ସେ କେକ୍ ଆଣିଥିଲି, ତାକୁ ଖାଇବାକୁ ଦେଇ ଦେଇଥିଲି। ବାସ୍ ତାପରେ କିଛି କାମ କରିଥିଲି। ଆଉ ଦେଖନ୍ତୁ, ମୋର ଗୋଟେ ଦିଅର ଏସବୁ ପିନ୍ଧିକି ଆସିକି କେମିତି ମୋତେ ଡରଉଛନ୍ତି। ଆଉ ମୋ ଝିଅ ତ ତାଙ୍କୁ ଦେଖିକି ପୁରା ତା ହାଲତ ଖରାପ। ଦେଖନ୍ତୁ, ସେ ପୁରା କାନ୍ଦି ପକାଇଥିଲା। ଆଉ କାଲି ଆମର ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି, ସେଥିପାଇଁ ମୁଁ କିଛି ମକର ଚାଉଳ କରିବାକୁ ବସିଥିଲି। ଆଉ ତାକୁ ଅଳ୍ପ କିଛି କୁଟି କାଟି ତାକୁ ବାସ୍ ପାଛୋଟିକି ରେଡ଼ି କରିଦେଇଥିଲି କାଲି ପାଇଁକି। ଏମିତି ଆପଣମାନେ କେମିତି କ'ଣ ମକର ସଂକ୍ରାନ୍ତି କରୁଛନ୍ତି, ଏମିତି କରୁଛନ୍ତି ହେମଦସ୍ତାରେ କି ଗ୍ରାଇଣ୍ଡରରେ, କମେଣ୍ଟ କରିବେ। ଆଉ ମୁଁ ତ ଅଳ୍ପ କିଛି କରିବାର ଥିଲା ଚାଉଳ, ସେଥିପାଇଁକି ମୁଁ ହେମଦସ୍ତାରେ କୁଟିଥିଲି। ଆଉ ଏତିକିରେ ମୋ ମିନି ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ।